ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ସରସ୍ଵତୀ ପୂଜା ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ଵତୀ ପୂଜା। ଆଜି ମୁଁ ବହୁତ ଦିନ ମୋ ଏବେ ମୁଁ ବହୁତ ଦିନ ପରେ ଭ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ବହୁତ ଦିନ ହେଇଗଲାଣି ଲଙ୍ଗ୍ ଭିଡ଼ିଓ ପଡ଼ିନଥିଲା। ମୁଁ ସର୍ଟ ଭିଡ଼ିଓ ପକାଉଥିଲି, କାହିଁକିନା କାମ ବ୍ୟସ୍ତ ରହିଥିଲା, ତା ସହିତ ପଢ଼ାପଢ଼ି ବି ଥିଲା, ଏକ୍ଜାମ୍ ହେରିକା, ସେଥିଲାଗି। ଆଉ ଆଜି ମୁଁ ବହୁତ ଦିନ ପରେ ଭାବିଲି ଷ୍ଟାର୍ଟ କରିବା। ଆଜି ସରସ୍ଵତୀ ପୂଜା ଯେହେତୁ ଅଛି, ସେଥିପାଇଁ ଆଜି ଦିନରୁ ଷ୍ଟାର୍ଟ କରିବା। ତାପରେ ଆଜି ମୁଁ ଯିବି ମୋ ସାଙ୍ଗ ଘରକୁ। ଏବେ ଅଛି 2 ଦିନ ଖଣ୍ଡ ସେଠି ରହିବାର ଅଛି ଆଉ ତାଙ୍କର ଘରେ ପ୍ରୋଗ୍ରାମ୍ ଅଛି। କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇବି, ଏବେ କହିବିନି, ସେଠି ଗଲା ପରେ କହିବି। ଆମ ସାଙ୍ଗ ଘର ଦେଖିବା, ତାଙ୍କ ଗାଁ ଦେଖିବା, ସେଠି ଯାଇ ବୁଲିବାଲି ଆସିବା। ଆପଣମାନେ ବି ଚିହ୍ନିଥିବେ ମୋ ସାଙ୍ଗକୁ, ଦେଖିଛନ୍ତି ମୋ ଭିଡ଼ିଓରେ। ଆଉ ସେଠି ଗଲେ ମୁଁ ଆପଣମାନଙ୍କୁ କହିବି କେଉଁ ସାଙ୍ଗ ଘରକୁ ମୁଁ ଯାଉଛି। ତା ସହିତ ଆମ ଘରେ ଫାଷ୍ଟ ପୂଜା କରିଦେବା। ସରସ୍ଵତୀ ପୂଜା ଆମ ଘରେ ହେବ। ପୂଜା ସାରି ସାରିଲା ପରେ ତାପରେ ମୁଁ ବାହାରିକି ଯିବି। ଆଉ ଦେଖିବା, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏପଟରେ ଆମର ଦେଖନ୍ତୁ, ରିୟା ବି ରେଡ଼ି ହେଇଛନ୍ତି ସରସ୍ଵତୀ ପୂଜା ପାଇଁ, ସ୍କୁଲ ଯିବେ। ରିୟା, ଟିକେ କହିଦେଲୁ ହାପି ସରସ୍ଵତୀ ପୂଜା।
ହାପି ସରସ୍ଵତୀ ପୂଜା।
ଆଉ ଆଜି ଏଇ ନୂଆ ଡ୍ରେସ୍ ହେଇଛି ରିୟାଙ୍କର। ଏଇଟା ହେଲା ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଛି। ନାଲି ଫରକ ବାଲି ନାଚି ଦେ ଟିକେ ତୋର ବେଶୀ ଷ୍ଟାଇଲ୍। ଏପଟରେ ମୋ ମମି ତାର ସରସ୍ଵତୀ ମମି ପୂଜା ପାଇଁ ହାଇ କହିଦେ ଟିକେ।
ହାଇ।
ବହୁତ ଦିନ ପରେ ମୁଁ ଆଜି ଭ୍ଲଗ୍ କରୁଛି, ବହୁତ ଦିନ ପରେ, ବହୁତ ଦିନ ହେଲା ହେଇନଥିଲା। ଆଉ ଏପଟରେ ଆମର ଦେଖନ୍ତୁ, ଛୁଆ ସବୁ ବାହାରି ସାରିଲେଣି ଯିବେ ବୋଲି ପୂଜା ପାଇଁ। ନୂଆ ଡ୍ରେସ୍ ସବୁ ପିନ୍ଧିଛନ୍ତି, କାହିଁକିନା ସ୍କୁଲରେ ଆଜି ପୂଜା ହେବ, ସେଥିପାଇଁ ସବୁ ବାହାରି ପୁରା ରେଡ଼ି। ଆମର ଏବେ ଏଣ୍ଟ୍ରି ମାରିଛନ୍ତି ମିସ୍ ରୂପାଲି। ରୂପାଲି, ହାପି ସରସ୍ଵତୀ ପୂଜା କହ।
ହାପି ସରସ୍ଵତୀ ପୂଜା।
ରୂପାଲିଙ୍କର ନ୍ୟୁ ଡ୍ରେସ୍ ଦେଖନ୍ତୁ। ମୁଁ ଆଜି ପୁରା ତମର ପ୍ରମୋସନ କରିଦେଲି ଡ୍ରେସ୍ର ହେଲା। ରୂପାଲିଙ୍କର ନ୍ୟୁ ଡ୍ରେସ୍ ଆଜି ହେଇଛି। ରୂପାଲି ଭାରି ବ୍ୟସ୍ତ ବିବ୍ରତ ଅଛନ୍ତି, ମାନେ ଯଖ ନାଁରେ ସେ ପରିଚିତ। ରୂପାଲି କହିଲେ ହବ ନା, ଯଖ ନାଁରେ ସେ ପରିଚିତ, ଯଖ ନାଁରେ ପରିଚିତ, ଯଖ ନାଁରେ। 2 ଦିନ ପରେ ଆମର ଭ୍ଲଗ୍ ହେଉଛି, ସେଥିପାଇଁ କିଛି କୁହନ୍ତୁ। ଯଖ ବହୁତ ଦୁଃଖ ଅନୁଭବ କରୁଛନ୍ତି, କାହିଁକି ନା ଭିଡ଼ିଓ ବହୁତ ଦିନ ହେଲା ପଡ଼ିନଥିଲା। ଯଖ ସବୁବେଳେ କୁହନ୍ତି, ମାମା ଦେଇ କ'ଣ ଆଉ ଭ୍ଲଗ୍ ହଉନି? ଆଜି ହେଲା। ଆଗକୁ ଆମର ଆସୁଛି ଅଗ୍ନି ଉତ୍ସବ, କହିଦେଉନ ଟିକେ, ଇନଭାଇଟ୍ କରିଦେ କହ।
ଭୋଗ ଖାଇବାକୁ ଆସିବ।
ଆମର ଆଗକୁ ଅଗ୍ନି ଉତ୍ସବ ଆସୁଛି, ଆପଣମାନଙ୍କୁ ଇନଭାଇଟ୍ ରହିଲା। ଆମେ ଗୋଟେ ଧୁମଧାମରେ ଏଥର ସେଲିବ୍ରେସନ୍ କରିବୁ। ଭୋଗ ବହୁତ ସାରା, ଧୁମଧାମରେ ମାନେ କ'ଣ, ଭୋଗ ବହୁତ ସାରା ଆଜି ଏଥର କରିବୁ, ଆପଣମାନେ ଆସିବେ। ଏପଟରେ ପ୍ରଥମେ ଏଇଠି ପୂଜା ସାରିକି ତାପରେ ସବୁ ପିଲା ଆମର ସ୍କୁଲ ଯିବେ। ଇଏ ଆମର ନଖମ। ନଖମ, ଟିକେ ହାଇ କହିଦେ।
ହାଏ।
ନଖମ ବି ପୁରା ରେଡ଼ି। ଦେଖିଦେ ଦୂର ଯାଇ ତ ଡ୍ରେସଟା। ନଖମର ଡ୍ରେସ୍ ଦେଖନ୍ତୁ, ପୁରା ରେଡ଼ି।
ହାଏ।
ଶିବାନୀଙ୍କର ବି ଡ୍ରେସ୍, ସୁନୁଙ୍କର ବି ଡ୍ରେସ୍। ଖୁସି ଅଛୁ ଆଜି ସରସ୍ଵତୀ ପୂଜା?
ଆଜି ବହୁତ
ଖୁସି ମାନେ କିଛି ଗୋଟେ ହଉ।
ହଉ, ଭୋଗଟି ହବ ଆଉ କ'ଣ, ସେଉ ବୁନ୍ଦିଟି ହବ ନା, ଖାଇବ ଆଉ।
ଯଦି ଭଲ ଲାଗୁଥିବ କମେଣ୍ଟରେ।
ହେଇ ହେଇ, ସୋନୁ କହିଲାନି।
ଯଦି ଭଲ ଲାଗୁଥିବ କମେଣ୍ଟରେ ଜଣେଇବ।
କ'ଣ? ଆଉଥରେ କହ, ଶୁଭିଲା।
କମେଣ୍ଟରେ ଜଣେଇବ।
କ'ଣ?
ମୋ ଡ୍ରେସ୍ ଯଦି ଭଲ ଲାଗୁଥିବ କମେଣ୍ଟରେ ଜଣେଇବ।
ଆଉ ତୋ ଡ୍ରେସ୍ ଯଦି ଭଲ ଲାଗିଥିବ ଆଉ କମେଣ୍ଟରେ ଜଣେଇଲେ ଦବ ତାଙ୍କ ଡ୍ରେସ୍ ସବୁ।
ଆମ ଡ୍ରେସ୍ ଯଦି ଭଲ ଲାଗୁଥିବ କମେଣ୍ଟରେ ନିଶ୍ଚୟ ଜଣେଇବ।
ହଁ, ସେ ଜଣେଇବେ। ଚାଲ, ଏବେ ରେଡ଼ି ହେଉଛନ୍ତି ସ୍କୁଲ ଯିବେ ବୋଲି। ଏଠି ପୂଜା ସାରି ଦେଇକି ତାପରେ ଯିବେ। ଦେଖନ୍ତୁ, ବହୁତ ଦିନ ହେଲାଣି ମୁଁ ଆଙ୍କ ସହିତ ସବୁ ମିଟ୍ କରେଇନି। ଆମର ଦେଖନ୍ତୁ, ବହୁତ ଦିନ ହେଲାଣି ମୁଁ ଆଙ୍କ ସହିତ ସବୁ ମିଟ୍ କରେଇନି। ଆମର ତ ଗେଣ୍ଡୁ ଫୁଲ ବି ସବୁ ଶୀତ ଦିନ ପାଇଁ ଫୁଟିକି ସବୁ ମରିଗଲାଣି ଗଛ, ବହୁତ ଦିନ ହେଲାଣି। ଦେଖୁଥିବେ, ନନା ଆମର ଆସିଲେଣି ଆଉ ମିସ୍ ଜ୍ୟୋତି ଆସିଛନ୍ତି ସରସ୍ଵତୀ ପୂଜା ପାଇଁ। ଦେଖନ୍ତୁ, ତାଙ୍କର ବି ନ୍ୟୁ ଡ୍ରେସ୍। କହୁଛି ତାକୁ ଯୋଗାଡ଼ ଯନ୍ତ୍ର କରେ, ସେ ତାର କିଛି କରିନି। ଏଇଠି ସବୁ ଆଣି ରଖିଥାନ୍ତୁ ନା, ତାର ଖାଲି ସକାଳେ ସଜ ହେଇ ବୁଲୁଛି। ନା, ସଜବଡ଼ ହବୁ ନା।
ସାର୍, ଏଇ ଖାତା ଯୋଉ ବସେଇ ଦେଇଛନ୍ତି।
ଗୋଟେ ଖାତା କ'ଣ ବସିବ? ସେଟା ନେଇଛୁ ଏତେ ଖାତା। ହଁ, କଦଳୀ ଛଡ଼େଇ ଦେ, କଦଳୀ ଛଡ଼େଇ ଦେ, ତୁ କଦଳୀ ଛଡ଼େଇ ଦେ, ମୁଁ ଫଳ କାଟି ଦଉଛି। ମୁରୁଜ ହେଇ ପଡ଼ି ସାରିଲାଣି, ମୁରୁଜ ପଡ଼ି ସାରିଲାଣି।
ମୁଁ ଯଦି ବ୍ରାହ୍ମଣ ହେଇଥାନ୍ତି ପୂଜା କରିଦେଇଥାନ୍ତି। କହୁନାହାନ୍ତି ମନ୍ତ୍ର କଥା।
ଗୋଟେ ନଡ଼ିଆ ବଡ଼ା ହବ ଆଉ ଇଏ ସବୁ ଫଳ କଟା ହବ।
ମୁଁ ବାଡ଼େଇବି।
ତୁ ବାଡ଼େଇବୁ? ରୂପାଲି ଆସିଗଲେ ମାନେ ଏବେ ସବୁ କରିଦେବେ। ରୂପାଲି ମେନ୍ ଲୋକ ଆଗୁଆ ଆସିନଥିଲେ। ସାର୍, ଆମେ ଆପଣଙ୍କୁ କେତେବେଳେ ଅପେକ୍ଷା କରୁଛୁ? ହଁ, ଆମେ କେତେବେଳେ ଆସି ଅପେକ୍ଷା କରୁଛୁ କିନ୍ତୁ।
କହିଲା, 10:30 ପରେ ଆସିବ ଆଉ।
10:30 ପରେ ଯେ, କିନ୍ତୁ ଆମେ ଯୋଗାଡ଼ କହିଲେ ସେଇଆ କରେ, ତୋର ମୁଣ୍ଡ ଖେଳିବାର ଦରକାର ନାହିଁ ହେଲା। ଯଖ ସବୁବେଳେ ମୁଣ୍ଡ ଖେଳା।
ଭାଲୁକୁଣି ଓଷା, କୁଆଁରପୁନେଇ।
ଇଏ ହଉଛନ୍ତି ସରସ୍ୱତୀ ମା, ଭାଲୁକୁଣି ନୁହଁ।
ସାର୍, ଆମେ ଭାଲୁକୁଣି ଆସି ଟିକେ ପୂଜା କରିଦେବେ।
ଭାଲୁକୁଣି ଓଷା ନିଜେ ନିଜେ କରନ୍ତି, ନନା ମାନେ କ'ଣ ଆସନ୍ତି? ନନା
ଆଳି ଆଡ଼େ ସବୁ ସେ ତାଙ୍କର ନନା ଆସି
ଆଳିଆଡ଼େ ନନା ଆସୁଛନ୍ତି। ଆଉ ଭାଲୁକୁଣି ଓଷା ଝିଅମାନେ କରନ୍ତି ନା ଭଉଣୀମାନଙ୍କ ପାଇଁ?
ଭାଇମାନଙ୍କ ପାଇଁ।
ହଁ, ସରି, ଭାଇମାନଙ୍କ ପାଇଁ।
I ଶିବୁନା ଆଏ, ଶିବୁନା ଆଏ।
ଆଉ ତୋର ଭୋଗ ଗୋଟା କେତେଟା ଗଲା? ସଇଲାଣି?
ଦେଖୁନ, ଭଲ ହେଇଗଲା, ସଜେଇଦେଲି।
ହେଇ ଘଣ୍ଟ ପଟିବାକୁ ଆସିଲେ, ଘଣ୍ଟ ପିଟ ଆରମ୍ଭ ହେଲା।
ଖାଲି ଘରେ ପଳେଇ ଆଉ କଣ? ସଇଲା ଆଉ କଣ, ଭୋଗ ସଇଲା ଆଉ। ସାର୍ ତ ବସେଇ।
ଭାଇ ଝୁଣା ଲଗେଇଦେ, ଭାଇ ଝୁଣା ଲଗେଇଦେ। ଏବେ ଆମର ଆସିଲେ ମୋ ଭ୍ରାତାଶ୍ରୀ। ମୋ ଭ୍ରାତାଶ୍ରୀ ତ ନନା ତ ସିଏ ତ ଗୋଟେ ନନା, ଦିଟା ନନା ଏଠି ଆମର ରହିଲେ ଆଉ କ'ଣ।
ସାରେ, ଆହୁରି ଦିଟା ଧୂପ ବଞ୍ଚିଲା, କଣ କରିବି?
ତୁ ନିଜେ। ଏପଟରେ ଆମର ଆସିଛନ୍ତି ମେନ୍ ଲୋକ, ଭୋଗ ଫୋଗ ନେଇକି ପୁରା ଆଇଛନ୍ତି। ତୁ ଆଇଛୁ? କହିଦିନ ହାପି ସରସ୍ଵତୀ ପୂଜା କହିଦେ, କହିଦେ ସରସ୍ଵତୀ ପୂଜା। ରାଜୁ ଆମର ଆସିଛନ୍ତି। ଆମ କାଳି ଗାଈ ପାଖକୁ ନେଇକି ଆସିବୁ। ହେଇ ସେଇଠି ସେଇଠି ତାହେଲେ କାଠରେ ମାରିଦେ, ନେଇ ଆ, ଗୋବର ଦରକାର ବା। ସେ ମାରିବ ନା, ମାର ନା, ମୁଁ ଧରିଛି, ଯା କାଠରେ ମାରିଦେ। ହଁ, ଟିକେ ଟିକେ, ହଁ ସେତିକି ଥାଉ, ହେଇଯିବ, ବେଶୀ ଦରକାର ନାହିଁ। ହଁ ଚାଲ। ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ନନା ମନ୍ତ୍ର ପଢି ସାରିଲା ପରେ ପକେଇବ।
ମୁଁ ତିନିଥର ପଢିବି, ଥରକରେ ପକେଇବ।
ହଁ।
ତିନିଥର ପଢି ସାରିଲା ପରେ।
ଲାଷ୍ଟକୁ ଆସିଲେ ତୋର ଦିଦି ତୋର। ଇଏ ଛୁଆଟି ଆମର ଲାଷ୍ଟକୁ ଆସିଲେ। ପୂଜା ସରିଗଲା, ଆମର ଲାଷ୍ଟକୁ ଆସିଲେ ଅଙ୍କିତା। ଅଙ୍କିତା ଟିକେ ହାଇ କରିଦେ। ଅଙ୍କିତା ତୋର ପୂଜା ସରିଲା ବେଳେ ଲାଷ୍ଟକୁ ଆଉଛି। କୁଆଡ଼େ ଯାଇଥିଲୁ ସେତେବେଳୁ? ସକାଳୁ ଫୋନ କଲିନି, ଏବେ ଆଉଛୁ। ସେ ଲାଜ, ସେ ଟିକେ ଆମର ଲାଜ କନ୍ୟା, ଲାଜ କରୁଛନ୍ତି ସେଥିପାଇଁ। ଇଏ ମୋର ଗୋଟେ ସାନ ଭଉଣୀ ଦେଖନ୍ତୁ। ପୂଜା ସରିଗଲା, ଏବେ ହେଲା ଭୋଗ ଖାଇବା ବଣ୍ଟନ। ଆଉ ଇଏ ଆମର ଲାଷ୍ଟକୁ ଆସିଲେ, ଲାଷ୍ଟକୁ ତାଙ୍କର ପୁଷ୍ପାଞ୍ଜଳି, ଲାଷ୍ଟକୁ ଖାଇବେ ଭୋଗ, ତାଙ୍କର ସବୁବେଳେ ଲାଷ୍ଟ। ଏଇଟା ଭଲ ବାନ୍ଧିବେ। କୋଉ ହାତରେ? ବାମ ହାତରେ ବାନ୍ଧନ୍ତି ବା। ଅଙ୍କିତା ବାନ୍ଧେ, ଲିପ୍ସା ବାନ୍ଧେ, ସମସ୍ତେ ବାନ୍ଧେ ବୁଲି ବୁଲି। ରୂପାଲିଙ୍କ ଦାୟିତ୍ୱ ହେଲା ବୁଲି ବୁଲି ଖାଲି ସୂତା ବାନ୍ଧିବେ। ବାନ୍ଧିଲୁ, ମୋ ହାତରେ ବାନ୍ଧିଦେବୁ ତାପରେ। ରେଡି। ମେହେନ୍ଦି ପଚେଇଛି, ଭଲ ଦେଖାଯାଉଛି। ହେ, ମୁଁ ବି ପଚେଇଛି, ମୁଁ ମେହେନ୍ଦି ଶିଖିନି ବେ ମୁଁ ଜମା। ତୁ ପଚେଇଛୁ ଅଙ୍କିତା ନିଜେ ନା କି ପଚେଇ ଦେଇଛି? ଦେଖେନ୍ ଆଗ ଏପଟ ତା ମେହେନ୍ଦି ଭଲ ହେଇଛି। ରୂପାଲି ତ ଦେଖେନ୍, ଏ ରୂପାଲି ବି ବଢ଼ିଆ ହେଇଛି। କାହାର ସବୁ ମେହେନ୍ଦି କେମିତି ପାଚିଛି। ଲିପ୍ସା ତୁ ପଚେଇନୁ? ଜିନିଷ ସେଉ ବୁନ୍ଦିଆ ବାଣ୍ଟି ଦେଲି ଭୋଗ।
ସମସ୍ତେ ମିଠା ଖାଇନା ବା।
ମତେ ସେଉ ଟିକେ ଦିଏ। ଫାଇନାଲି ପୂଜା ବି ସରିଗଲା, ଭୋଗ ହେରିକା ବି ଖାଇଲେ, ସମସ୍ତେ ଖାଇକି ଗଲେ। ମୁଁ ବି ଭୋଗ ଖାଇସାରିଲିଣି, ଆଜି ଯେହେତୁ ଓଷା ବି। ଆଉ ଦେଖିପାରୁଥିବେ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଯେଉଁ କହିଥିଲି ମୁଁ ଯିବି ବୋଲି ମୋ ସାଙ୍ଗଙ୍କ ଘରକୁ, ମାନେ ମୋ ସାଙ୍ଗ ଘରକୁ ଯିବି ଯେଉଁ କହିଥିଲି, ସେଥିପାଇଁ ମୁଁ ପୁରା ବାହାରି ଭୁରିକି ବର୍ତ୍ତମାନ ରେଡ଼ି। ବାପା ଏବେ ଯାଇଛନ୍ତି ସ୍କୁଲ, ସେଠି ପୂଜା ହେବ। ପୂଜା ସାରିକି ଆସିସାରିଲା ପରେ ମୋତେ ନେଇକି ଯିବେ। ଯେହେତୁ ମୁଁ ତାଙ୍କ ଘର ଦେଖିନି, ସିଏ ବି ଆମ ଘର ଦେଖିନି, ଫାର୍ଷ୍ଟ ଟାଇମ୍ ଯାଉଛି, ସେଥିପାଇଁ ମାନେ ଗାଁକୁ ଯିବାକୁ ବାଟ ଦେଖିଛି, ମାନେ ସେପଟରେ ଗଲେ ତାଙ୍କ ଘର ପଡ଼ିବ ମୁଁ ଦେଖିଛି, ସିଏ ବି ଦେଖିଛି ଏପଟରେ ଆସିଲେ ଆମ ଘର, କିନ୍ତୁ ଘର କେଉଁଠି ଆମେ କେହି କେହି ଦେଖିନୁ। ଏବେ ଆସିଲିଣି, ତାପରେ ମୁଁ ଏବେ ସେଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଭାଇ ବା କହିଲା ବାପାଙ୍କୁ କ'ଣ ନେଇଯିବି। ଚାଲ ଯିବା। ଆଉ ଆଜି ବଢ଼ିଆ ସରସ୍ଵତୀ ପୂଜା, ସମସ୍ତେ ପୁରା ଫୁଲ୍ ଏନ୍ଜୟ ବୁଲୁଥିବେ। ମୁଁ ଆଜି ମୋ ସାଙ୍ଗ ଘରୁ ଯାଇ ସେଠି ବୁଲିବି, ଆଉ ନୂଆ ଜାଗା ନୂଆ ଗାଁ ଗୋଟେ ଦେଖିବା। ଆଉ ଫାଇନାଲି ମୁଁ ଆସିକି ବି ପହଞ୍ଚି ଯାଇଛି ଆମ କନିକା ମାର୍କେଟରେ। ଗିଫ୍ଟ ଆଣିଥିଲି, ପ୍ୟାକିଂ କରିନଥିଲି। ଆଉ ମୁଁ ବି ଆସିଛି ଗୋଟେ ପ୍ୟାକିଂ ଦୋକାନ, ଏଠି ପ୍ୟାକିଂ କରିକି ତାପରେ ନେଇକି ଯିବା। ମୁଁ ଫୋନ୍ କରିଥିଲି, ସେ ସାଙ୍ଗ ଆସିଲାଣି, କହିଲା ତୁ ଶୀଘ୍ର ଆସେ, ମୁଁ ନେଇକି ଯିବି। ସେ ୱେଟ୍ କରିଛି, ମୁଁ ଗଲେ ସେ ମୋତେ ନେଇକି ତାଙ୍କ ଘରକୁ ଯିବ। ଚାଲନ୍ତୁ ପ୍ୟାକିଂ କରିଦେବା, ତାପରେ ନେଇକି ଯିବା। ଆଉ ନା, ଏଟା ଗୋଟେ ଅଲଗା କରିଦେବେ, ଏଟା ଅଲଗା କରିଦେବେ। ଆଉ ହେଇଗଲା ଏଇ ଗୋଟେ ଗିଫ୍ଟ ପ୍ୟାକିଂ। ଏଠି ଖାଲି ପେନ୍ ଅଛି।
ଶୁଣ।
ହଁ, ମାମା।
ଚାରିଟା ଖଣ୍ଡେ ହ୍ୟାଙ୍ଗର ଦିଅ।
ଏବେ ପୁରା ଗିଫ୍ଟ ରେଡ଼ି।
ଏଟା ଗୋଟେ ଅଛି ଆଉ ସେଠି ଗୋଟେ ଅଛି। ଏବେ ଗିଫ୍ଟ ପ୍ୟାକିଂ କରିଦେଲି। ଏବେ ଆଉ କିଛି ନାହିଁ, କେବଳ ଆଳି ମାର୍କେଟ ଉପରେ ମୋର ଟିକେ ମିଠା ସୁଇଟ୍ କିଛି ନେବାର ଅଛି। ସୁଇଟ୍ ନେଇକି ତାପରେ ପଳେଇବା। ଆଜି ଯେହେତୁ ସରସ୍ଵତୀ ପୂଜା, କନିକା ମାର୍କେଟରେ ପ୍ରବଳ ଭିଡ଼ ଦେଖୁଥିବେ। ଏବେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ ସାଙ୍ଗ ଘର ଗାଁ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ତାଙ୍କ ଗାଁ। ତାଙ୍କ ଗାଁରେ ପ୍ରଥମେ ଗଲେ ଗୋଟେ ନଈ, ବଢ଼ିଆ ନଈଟି। ନଈ ନା କ'ଣ ରେ? ପାଣି ନଦୀ। ତାଙ୍କ ଗାଁରେ ଫାଷ୍ଟ ଗୋଟେ ନଈ ଆସିବ, ପାଣି ନଦୀ ତା ନାଁ। ଏଠି ଗୋଟେ ଇଟା ଭାଟି ହେଇଛି ନଈ ସେପଟରେ ନା, ଏଇଠି ଇଟା ଭାଟି ହେଇ ନଈ ପାଖରେ। ଗୋଟେ କଲେଜଟା, ତାଙ୍କ ଗାଁ କଲେଜ। ଆଉ ମୁଁ ଦେଖିଲି ଆଉ ତାଙ୍କ ସ୍କୁଲ ପୁରା, ଆଉ ତାଙ୍କ ଗାଁ ଷ୍ଟାର୍ଟ ଦେଖନ୍ତୁ। ଫାର୍ଷ୍ଟ ଠାକୁର ଅଛନ୍ତି। ଫାଇନାଲି ମୁଁ ଆସିକି ବି ପହଞ୍ଚି ଯାଇଛି ମୋ ସାଙ୍ଗ ପାଖରେ। ଆପଣମାନେ ଦେଖିବେ ମୋ ସାଙ୍ଗ କି ସାଙ୍ଗ ଘର ଗାଁ କେଡ଼େ ସୁନ୍ଦର ଗାଁ। ପିନୁ, ଦେଖନ୍ତୁ ମୋ ସାଙ୍ଗ।
ଆଉ ପିନୁ ସାଙ୍ଗ।
ଇଏ ହେଉଛନ୍ତି ଆମ ଭାଉଜ, ତା ସହିତ ଆମ ଜଣେ ସବସ୍କ୍ରାଇବର।
ହଉ, ଠିକ ଅଛି।
ଆମ ଭାଉଜ, ଭାଉଜ ଟିକେ ହାଇ କହିଦିଅ। ଭାଉଜ, ତା ସହିତ ଆମ ସାଙ୍ଗ ଆଉ ମୋର ଜଣେ ସବସ୍କ୍ରାଇବର। ମୋ ଭିଡ଼ିଓ ଡେଲି ଦେଖ ସେ କହୁଛନ୍ତି। ମୋ ଭିଡ଼ିଓ ଦେଖନ୍ତି, କେମିତି ଲାଗୁଛି ଲାଗେ?
ବଢ଼ିଆ। ମୁଁ ସବୁବେଳେ ପଚାରେ ପିନୁକୁ।
ମୋ ଭିଡ଼ିଓ। ଇଏ ଆମ କ୍ୟୁଟି ଦେଖନ୍ତୁ। ଟାଟା ଟାଟା। ଆମେ ଆସିଲାକୁ ଦେଖା କରିବା ପାଇଁ ନା ନା ଟାଟା କରିଦେନି। ମୁଁ ଏବେ ଆସି ପିନୁଙ୍କ ଘରେ ପହଞ୍ଚି ଯାଇଛି। ମୁଁ ଯେଉଁ ସାଙ୍ଗ କଥା କହୁଥିଲି, ସେ ହେଉଛି ମୋ ସାଙ୍ଗ ପିନୁ। ତାଙ୍କ ଘରକୁ ମୁଁ ଆସିଛି। ଇଏ ଆମ ପିନୁଙ୍କ ବାଡ଼ି ଦେଖନ୍ତୁ ସାଙ୍ଗମାନେ। ଆଉ ଆମର ଦିଦି, ଦିଦି ହାଏ କୁହ। ପିନୁଙ୍କ ବାଡ଼ିରେ ବଢ଼ିଆ ଗେଣ୍ଡୁ ଫୁଲ ହେଇଛି। ହେଇ ବାଇଗଣ ଗଛ ଲାଗି। ପିନୁ, ପଠଉନୁ ବି ଆମ ସିଆଡ଼କୁ। ନେ। ସେଇ ବଢ଼ିଆ ବାଇଗଣ ହେଇଛି। ଆଉ କ'ଣ? ଏଇ ପୁଦିନା ପତ୍ର ପିନୁ ଗୁପଚୁପ ନା, ଗୁପଚୁପ ଏଇଠି ହଉଛି ତ। ଏଇ ପିନୁଙ୍କର ପୁଦିନା ପତ୍ର କିଏ ନବ କୁହନ୍ତୁ, ଆମେ ପାର୍ସଲ କରିବୁ। ହଁ, ବଢ଼ିଆ ହେଇଛି ପୁଦିନା ପତ୍ର, ବାଇଗଣ, ଗେଣ୍ଡୁ ଫୁଲ। ଆମ ଅଙ୍କଲ, ଅଙ୍କଲ ଟିକେ ହାଏ। ଯୋଉ ପିନୁଙ୍କ ବାଡ଼ି, ପିନୁ ଦେଖନ୍ତୁ ଲୁଚୁଛି, ଲାଜ କରୁଛି। ଆଉ ମୁଁ ଏବେ ପିନୁଙ୍କ ଘରେ ରହିବି ଆଜିକିନା କିଛି ଦିନ। ଆଉ ଆମେ ଏବେ ଆସିଛୁ ପିନୁଙ୍କ, ମାନେ ପିନୁଙ୍କ, ଖାଲି ପିନୁକୁ ପିନୁ। ମୁଁ ମାନେ ଏତେ ଇଏ ମାନେ ଜାଣିପାରୁନି, ଖାଲି ପିନୁଙ୍କ ବାଡ଼ି, ପିନୁଙ୍କ ଘର ସବୁ କହିସାରିଲିଣି। ଆଉ ଦେଖନ୍ତୁ, ମୁଁ ଏବେ ବୁଲିବା ପାଇଁ ଆସିଛି ଟିକେ ବାଡ଼ିକି। ଆଉ ଭିଡ଼ିଓ ମୁଁ ଦେଖିକି କରୁଛି, କାହିଁକିନା ପିନୁଙ୍କ ଘରେ ମାନେ ଏତେ ସାରା ମାନେ ଭଲ ପାଇବା ମୋତେ ମିଳୁଛି ସମସ୍ତଙ୍କ ଠାରୁ। ମୁଁ ବସିକି ଖାଲି ଗପୁଛି, ଭିଡ଼ିଓ କରିବା ପାଇଁ ଭୁଲି ଯାଉଛି। ଏବେ କିନ୍ତୁ ଖାଇ ପିଇ ସାରିଲୁଣି। ଆମେ ଟିକେ ଆସିଥିଲୁ ବାଡ଼ିକି ଫୁଲ ପାଇଁ। ପିନୁ, ମୁଁ କହିଦେଉଛି ଆପଣମାନେ ମୁଁ କ'ଣ ପାଇଁ ଆସିଛି। ପିନୁ ଦିଦିର ଆଜି ହେଉଛି ମ୍ୟାରେଜ୍, ପିନୁ ଦିଦିଙ୍କର, ଆଉ ସେଥିଲାଗି ମୁଁ ଆସିଛି। ବାହାଘର ହେବ, ଆପଣମାନେ ଦେଖିବେ କେମିତି କ'ଣ ବାହାଘର ହେଉଛି। ଆଉ କାଲି କିନ୍ତୁ ବାହାଘର, ଆଜିଠାରୁ ଆମେ କିନ୍ତୁ ପୁରା ଏନ୍ଜୟ ନା। ଆଉ ଏମିତି ସବୁ ଚାଲିଛି। ଆଉ ମୁଁ ଆପଣଙ୍କୁ ଟିକେ ଟିକେ ଯେତିକି ବି ପାରିବି ସେତିକି ଭିଡ଼ିଓ କରି ଆପଣମାନଙ୍କ ପାଖରେ ସେୟାର କରିବି।
A few minutes later.
ଏବେ ସନ୍ଧ୍ୟା ହେଇଯାଇଛି ଆଉ ପିନୁଙ୍କ ଘର ପାଖରେ ସରସ୍ୱତୀ ଠାକୁର ବସିଛନ୍ତି। ତାଙ୍କ କ୍ଲବ୍ ପିଲା ମାନେ ବହୁତ ଧୁମଧାମରେ ସେଲିବ୍ରେସନ୍ କରନ୍ତି ସରସ୍ଵତୀ ପୂଜା। ବହୁତ ବଡ଼ ମୂର୍ତ୍ତି ବି ଥିଲା ମାଆଙ୍କର। ଆଉ ଆମେ ବି ଆସିଛୁ ବି ସେଠି ଦେଖିବା ପାଇଁ। ଆଉ ଭୋଗ ବି ହେଇଛି, ତା ସହିତ ଭୋଗ ବି ଖାଇବା। ଆଉ ଦେଖୁଥିବେ, ବହୁତ ସୁନ୍ଦର ମୂର୍ତ୍ତି ଆଉ ବହୁତ ବଡ଼ ମୂର୍ତ୍ତି, ଆଉ ଭଲ ରକମର ବି ଡେକୋରେସନ୍ ହେଇଥିଲା। ଆଉ ତାଙ୍କ ଘର ପାଖକୁ ପୁରା ଲାଗିକି। ଆଉ ଏଠି ଭସାଣି ବି ହୁଏ ବହୁତ ବଢ଼ିଆ ସେ, ପିନୁ କହୁଥିଲା। ଆଉ ଆମକୁ ଭୋଗ ଦେଲେ, ଆମେ ଦର୍ଶନ କଲୁ, ତା ସହିତ ଭୋଗ ଖାଇକି ବି ଘରକୁ ଆସିଲୁ। ବୁନ୍ଦି ସେଉ ଭୋଗ ମୋର ଫେଭରାଇଟ୍ ଥିଲା।